ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ରଜ ସ୍ପେଶାଲ ହେଉଛି ଗୋଟେ ପିଠାର ରେସିପି ସେୟାର କରିବି। ଆଉ ସେ ପିଠାଟିକୁ ଆମର ଇଆଡ଼େ କୁହନ୍ତି ହାଣ୍ଡି ମୁହାଁ ପିଠା ଆଉ କାନିବାନ୍ଧା ପିଠା ବି କୁହନ୍ତି। ତ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି, ଆପଣମାନେ କମେଣ୍ଟ କରିକି ନିହାତି କହିବେ। ଆଉ ସେ ପିଠାଟା କେମିତି ତିଆରି କରାହୁଏ, ଏବେ ଆପଣମାନଙ୍କୁ ମୁଁ ପୁରା ପ୍ରୋସେସଟା ଦେଖେଇବି, ଯାହାଦ୍ୱାରା ଆପଣମାନେ ଘର ତିଆରି କରିକି ଖାଇପାରିବେ। ଯେହେତୁ ରଜରେ ବିଭିନ୍ନ ପ୍ରକାର ପିଠା ହୁଏ, ତ ସେଥିପାଇଁ ଏ ପିଠାଟାକୁ ଆଜି ମୁଁ କରିବି। ପୋଡ଼ ପିଠାର ରେସିପି ମୋ ଚ୍ୟାନେଲରେ ଛଡ଼ା ହେଇଛି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ ଆଉ ଘରେ ତିଆରି କରିକି ଖାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ହେଉଛି ହାଣ୍ଡି ମୁହାଁ ପିଠା ତିଆରି କରିବା। ତ ସାଙ୍ଗମାନେ, ହାଣ୍ଡି ମୁହାଁ ପିଠା କରିବା ପାଇଁ ଏଠି ହେଉଛି ଅରୁଆ ଚାଉଳକୁ ମୋ ମା ଭିଜେଇକି ରଖିଛି ଆଉ ତା ସାଙ୍ଗରେ ବିରି। ତ ଏବେ ହେଉଛି ଅରୁଆ ଚାଉଳ ଆଉ ବିରିକୁ ଭଲ ଭାବେ ଆମେ ପରିଷ୍କାର କରିକି ଧୋଇଦେବା, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତ ସାଙ୍ଗମାନେ, ଏବେ ହେଉଛି ବିରିକୁ ମୁଁ ଭଲ ଭାବେ ପରିଷ୍କାର କରିକି ଧୋଇ ଦେଇଛି। ତାପରେ ଏଠି ଗ୍ରାଇଣ୍ଡର ଜାରରେ ରଖିଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଚାଲନ୍ତୁ, ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତ ଦେଖନ୍ତୁ ସାଙ୍ଗମାନେ, ବିରିଟା ଭଲ ଭାବରେ ପେଷ୍ଟ ହେଇଛି। ଏବେ ୟାକୁ କାଢ଼ିକି ରଖିଦେବା। ତ ଏଠି ମୁଁ ବିରିକୁ ରଖିଦେଇଛି, ଚାଉଳକୁ ବି ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛି। ଏବେ ଚାଉଳକୁ ବି ଗ୍ରାଇଣ୍ଡିଙ୍ଗ କରି ଆଣିବା। ତ ଏମିତି ଆପଣମାନେ ଚାଉଳକୁ ବି ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଏବେ ହେଉଛି ଚାଉଳ ଆଉ ବିରିକୁ ଦୁଇଟା ଯାକକୁ ମିଶିବା। ତ ସାଙ୍ଗମାନେ, ଏବେ ହେଉଛି ବିରିରେ ହେଉଛି ଚାଉଳଟାକୁ ଗୋଳେଇଦେବା। ତ ସାଙ୍ଗମାନେ, ବିରିରେ ହେଉଛି ମୁଁ ଚାଉଳକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ହେଉଛି ଏଥିରେ ଟିକେ ଲୁଣ ଦେବା। ତ ଏବେ ୟାକୁ ଆଉ ଥରେ ଭଲ ଭାବେ ଗୋଳେଇଦେବା। ଏବେ ହେଉଛି ୟାକୁ ଏମିତି କିଛି ସମୟ ପାଇଁ ରଖିଦେବା। ଏବେ ହେଉଛି ଆମେ ପୁର ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ପିଠାରେ ହେଉଛି ପୁର ଦେବା ପାଇଁ ମୋ ମା ଏଠି ନଡ଼ିଆ କୁରୁଛି ବସିକି। ଦେଖନ୍ତୁ, ଗୋଟେ ନଡ଼ିଆ ଆମର ନେଇଛେ, ଆପଣମାନେ ଚାହିଁଲେ ଅଧିକା ନଡ଼ିଆ ନେଇପାରିବେ। ଏ ପିଠାର ଟିକେ ପୁର ଅଧିକା ହେଲେ ପିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏବେ ହେଉଛି ପୁର ତିଆରି କରିବା ପାଇଁ ମୁଁ ଗ୍ୟାସରେ କଢ଼ାକୁ ବସି ଦେଇଛି। କଢ଼ା ଗରମ ହେଲା ପରେ ଏଥିରେ ଦେବା ଗୁଡ଼। ଆପଣମାନେ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଗୁଡ଼ ଦେବେ। ତ ଏବେ ହେଉଛି ଗୁଡ଼ଟାକୁ ଟିକେ ମେଲ୍ଟ କରିବା। ତ ସାଙ୍ଗମାନେ, ଗୁଡ଼ ହେଉଛି ଭଲ ଭାବେ ମେଲ୍ଟ ହେଇଛି। ଏବେ ନଡ଼ିଆ କୁରାକୁ ପକେଇଦେବା। ତ ସାଙ୍ଗମାନେ, ନଡ଼ିଆ ପୁର ଏବେ ରେଡି ହେଇଛି। ସାଙ୍ଗମାନେ, ହାଣ୍ଡି ମୁହାଁ ପିଠା କରିବା ପାଇଁ ଏଠି ମୁଁ ଗୋଟେ ହାଣ୍ଡି ନେଇଛି ଆଉ ହାଣ୍ଡି ଭିତରେ ଟିକେ ଅଳ୍ପ ପାଣି ଦେଇଛି। ଏବେ ହେଉଛି ଗୋଟେ କପଡ଼ାକୁ ବାନ୍ଧିବା ୟା ଉପରେ, ମାନେ ମୁହଁରେ, ହାଣ୍ଡି ମୁହଁରେ। ତ ଏମିତି ମୋ ମା ଯେମିତି ବାନ୍ଧୁଛି, ଆପଣମାନେ ବି ସେମିତି କପଡ଼ାଟାକୁ ବାନ୍ଧିଦେବେ। ତ ଏବେ ହେଉଛି ମୋ ମା ହାଣ୍ଡିଟାକୁ ଭଲକି ବାନ୍ଧି ଦେଇଛି। ତ ଏବେ ଗ୍ୟାସ୍ ଲଗେଇ ଦେଇଛି ମୋ ମା। ଏବେ ହାଣ୍ଡିଟାକୁ ବସିଦେବା। ତ ସାଙ୍ଗମାନେ, ଏବେ ହେଉଛି ଏ ପେଷ୍ଟଟାକୁ ଦବା ଏ ହାଣ୍ଡିର। ତ ଏବେ ହେଉଛି ଏଥିରେ ପୁର ଦବା। ଏମିତି ପୁରଟାକୁ ଭଲ ଭାବରେ ଖେଳିଦେବା। ଦେନ୍ ହେଉଛି ପିଠା ଯେତେବେଳେ କାଟିବା, ସେତେବେଳେ ସବୁ ପିସ୍ରୁ ହେଉଛି ପୁର ବାହାରିବ। ତ ଏବେ ଆଉ ଥରେ ସେ ମଣ୍ଡଟା ୟା ଉପରେ ଦେଇଦେବା। ତ ଏବେ ହେଉଛି ସାଙ୍ଗମାନେ, ଗୋଟେ ବେଲା କିମ୍ବା ଅଲଗା କିଛି ଜିନିଷ ଥାଳି ହେଗାକୁ ଢାଙ୍କିଦେବା ଏମିତି। ତ ଏବେ ୟାକୁ ସିଝିବା ପାଇଁ ଛାଡ଼ିଦେବା।
A few moments later.
ତ ଏବେ ସାଙ୍ଗମାନେ ଦେଖିବା ପିଠାଟା ହେଇଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ପିଠା ପୁରା ଫୁଲିଗଲାଣି, ଆଉ ଏପଟରୁ ନାହିଁ ପିଠାଟା ହେଉଛି କପଡ଼ାରୁ ନାହିଁ ଛାଡ଼ିଗଲାଣି। ତ ପିଠାଟା ଭଲକି ହେଇଗଲାଣି। ଏବେ ହେଉଛି ପିଠାଟା ଗୋଟେ ଥାଳିକି କାଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କପଡ଼ାଟା ପୁରା ଖୋଲି ଦେଇଛି। ଏବେ ହେଉଛି ଏଟାକୁ ଏଠିକି ଢାଳିବା। ଦେଖନ୍ତୁ ସାଙ୍ଗମାନେ, ବାହାରିଗଲା ପିଠା, ହାଣ୍ଡି ମୁହାଁ ପିଠା। ଏଇଠି ଦେଖୁଛନ୍ତି ପୁର ଦେଖାଯାଉଛି କେତେ ସୁନ୍ଦର। ଆଉ ଏଇଟା ପାଣି ଦେଖନ୍ତୁ କେତେ ଦିଆ ହେଇଥିଲା, କେତେ ଜୋର ହାଣ୍ଡିରୁ ଭାପଟା ବାହାରୁଛି ଜାଣିପାରୁଛନ୍ତି? ଏ ଭାପର ହେଉଛି ପିଠାଟା ସିଝିଛି। ତ ସାଙ୍ଗମାନେ, ଏବେ ହେଉଛି ପିଠାଟାକୁ କାଟିବା। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ପିଠା ଭିତରେ ପୁରଟା କେମିତି ଅଛି। ମା ଗୋଟେ ଉଠା। ଏଇ ଦେଖନ୍ତୁ ସାଙ୍ଗମାନେ, ପିଠା ଭିତରେ ପୁର ପୁରା ବଢ଼ିଆ ସୁନ୍ଦର ଅଛି। ପିଠା ବି ବହୁତ ନରମ ହେଇଛି। ଆପଣମାନେ ଏମିତି ତିଆରି କରିକି ଘର ପାଖରେ ଖାଆନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ହାଣ୍ଡି ମୁହାଁ ପିଠା କେମିତି ତିଆରି କଲି ଆପଣମାନେ ତ ପୁରା ପ୍ରୋସେସଟା ଦେଖିଲେ। ଆପଣମାନେ ଏମିତି ପ୍ରୋସେସରେ ଘରେ ତିଆରି କରିକି ପିଠାଟା ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଆଉ ଆଜିର ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ, ଗୋଟେ ଗୋଟେ କମେଣ୍ଟ କରିଦେବେ, ଆଉ ମୋ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ, ଆଉ ଲାଷ୍ଟରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଉ ନେଇକି ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।